ଆଣ୍ଡ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ। ଫାର୍ଷ୍ଟ ଆଟେମ୍ପ୍ଟରେ ମୋର 8 ମାର୍କସରୁ ବଞ୍ଚିତ ରହିଯାଇଥିଲି ସିଲେକ୍ସନରୁ। 1340 ଥିଲା ଟୋଟାଲ୍ ୟୁଆର୍ର ଥିଲା ମୋର, କିନ୍ତୁ ରହିଥିଲା 1332, 1332 ଥିଲା। ଆଉ ସେଇଟାର ଯେଉଁ ଡେଫିସିଏନ୍ସିଜ୍ ରହିଥିଲା ମୋର, ତା ଉପରେ ୱାର୍କ କରିକିରି ଏଇ ବର୍ଷ 26 ରାଙ୍କ ମୁଁ ଆଣିପାରିଛି। ଆଉ ଏଇଥିରେ ମୋର ମମି, ବାପା ଆଉ ଗ୍ରାଣ୍ଡଫାଦର, ଗ୍ରାଣ୍ଡମଦର ସେମାନଙ୍କର ବ୍ଲେସିଂସ୍ ରହିଛି। ଆଉ ମୋର ସାଙ୍ଗମାନେ ବହୁତ ହେଲ୍ପ କରିଛନ୍ତି to fight mentally and physically as well, and ସେମାନଙ୍କ ସହିତ ଜଡ଼ିତ ରହିଥିବାରୁ ମୋର ଆଜି ଭଲ ସ୍କୋର୍ ହେଇପାରିଛି। ମୋର ଏଇ କ୍ୱେଶ୍ଚିନ୍ଟା ଥିଲା ମୋର ଓଏଏସ୍ ଇଣ୍ଟରଭ୍ୟୁରେ ବି ଥିଲା। ଆଉ ମୋର ଇଣ୍ଟରେଷ୍ଟ ଅଛି ରିନ୍ୟୁଏବଲ୍ ଏନର୍ଜିରେ, ଯେହେତୁ ବେଶୀ ଧ୍ୟାନ ଦିଆଯାଉନି ଆଜିକାଲି, ଆଉ ଇ ୱେଷ୍ଟ ସ୍ପେସିଆଲି ମ୍ୟାନେଜ୍ କରିବାର ମୋର ଇଞ୍ଜିନିୟରିଂରୁ ମୋର ଇଣ୍ଟରେଷ୍ଟ ଥିଲା। ଆଉ ସେଇଥିରେ ଯଦି ମିଳିବ, ମିନିଷ୍ଟ୍ରି ଅଫ୍ ରିନ୍ୟୁଏବଲ୍ ଏନର୍ଜି ଯଦି ମିଳିବ, ତାହେଲେ ମୁଁ ଭଲସେ କରିପାରିବି।